ବ୍ୟାଙ୍କ ରାଜନୀତିରୁ ବାହାରି ବିଜେପି ରିପୋର୍ଟ କାର୍ଡ ରାଜନୀତି କରୁଛି। ଆଉ ବିକାଶଶୀଳ ଦେଶ ନୁହେଁ, ବିକଶିତ ରାଷ୍ଟ୍ର ହେବ ଭାରତ। ମୋଦିଙ୍କ ନେତୃତ୍ୱ ଦେଶକୁ ନୂଆ ଦିଶା ଦେଇଛି। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବସ୍ ବୋଲି ସମ୍ବୋଧିତ କରନ୍ତି। ମୋଦିଙ୍କୁ ସବୁଠି ପ୍ରଶଂସା ମିଳୁଛି ବୋଲି ଆଜି ଭବାନୀପାଟଣାରେ ଆୟୋଜିତ ଗରିବ କଲ୍ୟାଣ ସମାବେଶରେ ଉଦ୍ବୋଧନ ଦେଇ ଏହା କହିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା।
ଆମର ସାଂସଦ ସଙ୍ଗୀତା ସିଂଦେଓ ଜୀ, ପାଟନାର ମହାରାଣୀ ଏବଂ ଆଜି ସଭା ମଞ୍ଚରେ ଉପସ୍ଥିତ ଦୁଇ ଜିଲ୍ଲାର ସଭାପତି ଦେବେନ୍ଦ୍ର ଭାଇ, ହରିୟାଣାର ସଭାପତି ଏବଂ ଆମ ସହିତ ଉପସ୍ଥିତ କେନ୍ଦ୍ରମନ୍ତ୍ରୀ।
ସେ କହିଛନ୍ତି ଯେ 9 ବର୍ଷରେ 18 ଲକ୍ଷ କୋଟି ଟଙ୍କା ରେଳ, ଜାତୀୟ ରାଜପଥ ଭଳି ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଖର୍ଚ୍ଚ ହୋଇଛି। ଭୁବନେଶ୍ୱର, କଟକ, ପୁରୀରେ ଷ୍ଟେସନ ଉନ୍ନତିକରଣ ହୋଇଛି। ମୋଦି ସରକାର ଚାଉଳ ପଠାଇଛନ୍ତି, କିନ୍ତୁ 3.5 କୋଟି ଲୋକ ପ୍ରଧାନମନ୍ତ୍ରୀ ଅନ୍ନ କଲ୍ୟାଣ ଯୋଜନାରେ ଚାଉଳ ପାଉଛନ୍ତି। ସେହିଭଳି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଘୋଟାଲା ହେଉଛି। ଯୋଗ୍ୟଙ୍କୁ ମିଳୁନି, ଅଯୋଗ୍ୟଙ୍କୁ ମିଳୁଛି। ଏହାର ତଦନ୍ତ ହେବା କଥା। 7ଟି ମେଡିକାଲ କଲେଜ ହେଇଛି, 3ଟି କାର୍ଯ୍ୟକାରୀ ହେଇଛି, 4ଟି ଖୁବ୍ ଶୀଘ୍ର ହେବ। କଳାହାଣ୍ଡିରେ ମଧ୍ୟ ହୋଇଛି ମେଡିକାଲ କଲେଜ। ଏହା ଆମର ରିପୋର୍ଟ କାର୍ଡ ବୋଲି ସେ କହିଛନ୍ତି। ଏହା ସହିତ ମୁଣ୍ଡ ପିଛା ଆୟରେ ଓଡ଼ିଶା କମ୍, ଚାଷୀଙ୍କ ଆମଦାନୀରେ ବି ଓଡ଼ିଶା କମ୍, ଚାଷୀଙ୍କ ଆମଦାନୀ ବି କମ୍ ରହିଛି, ମହିଳା ଶୋଷଣର ଶିକାର ହେଉଛନ୍ତି ବୋଲି ସେ କହିଛନ୍ତି।
उड़ीसा जिसकी आबादी 4.5 करोड़ है, उसमें से 3.5 करोड़ प्रधानमंत्री गरीब कल्याण अन्न योजना में अन्न प्राप्त कर रहे हैं। क्या है, कहां पहुंचा दिया? 23 साल से तुम राज कर रहे हो। दुख के साथ कहना पड़ता है, मोदी जी एक तरफ 75 लाख घर उड़ीसा को देते हैं, तो वहीं यहां पर घोटाले पे घोटाला होता है और पात्र को नहीं मिलता है और जो पात्र नहीं है उसको दिया जाता है। 11 करोड़ टॉयलेट बने और 11 करोड़ टॉयलेट में से 71 लाख टॉयलेट हमारे उड़ीसा में बने। यानी सोचिए 9 साल पहले क्या स्थिति थी, 71 लाख इज्जत घर, मतलब 71 लाख बहनें अपने दैनिक जीवन के क्रम के लिए खेतों में जाया करती थी। 9 करोड़ 90 लाख लोगों के घर में पानी पहुंचाने का काम मोदी जी ने किया है, जिसमें 51 लाख उड़ीसा में घरों में पानी पहुंचाया गया है। आयुष्मान भारत में 11 करोड़ लोगों को जोड़ा गया, लेकिन यहां पर हमारे नवीन बाबू ने कहा चाइना चाइना चाहिए नहीं, हम आपको 5 लाख रुपए का हेल्थ कवर देना चाहते हैं। लेकिन नवीन बाबू नहीं चाहते कि उड़ीसा की जनता को मोदी जी का हेल्थ कवर पहुंच सके और आपके स्वास्थ्य की रक्षा हो सके।
140 କୋଟି ଭାରତୀୟଙ୍କର ମାନ ସମ୍ମାନ ପ୍ରତିଷ୍ଠାକୁ ନରେନ୍ଦ୍ର ମୋଦି ଆଜି ବିଶ୍ୱ ସ୍ତରରେ ପହଞ୍ଚାଇଥିବାରୁ ଭାରତୀୟମାନଙ୍କର ଗୌରବ ଆଜି ବିଶ୍ୱରେ ବଢ଼ିଛି। ଗତକାଲି ତାର ପରାକାଷ୍ଠା ଆମେ ଦେଖିଲେ। ନରେନ୍ଦ୍ର ମୋଦିଙ୍କ ସରକାର सबका साथ, सबका विकास, सबके लिए प्रयास, सबका साथ ଏ ପ୍ରକାର ମନ୍ତ୍ରରେ କାମ କରୁଥିବା ସରକାର ଆଜି ସେଇ ଯୋଜନାରେ ଗରିବ କଲ୍ୟାଣ ସେବାର ନୂଆ ପ୍ରୟୋଗ ଆରମ୍ଭ ହୋଇଛି। ଓଡ଼ିଶା ଭଳିଆ ରାଜ୍ୟ ସେ ପ୍ରୟୋଗର ପ୍ରୟୋଗଶାଳା ହେଇଛି। ଗରିବଙ୍କ ପାଇଁ ଘର ହଉ, ଗରିବଙ୍କ ପାଇଁ ଶୌଚାଳୟ ହଉ, ଗରିବଙ୍କର ବ୍ୟାଙ୍କ ଖାତା ଖୋଲିବା ହଉ, ଗରିବଙ୍କୁ ପିଇବା ପାଣି ପାଇପରେ ଯୋଗାଇବା ହଉ, ଘରେ ଗ୍ୟାସ୍ ଚୁଲା ପହଞ୍ଚେଇବା ହଉ, ବିଜୁଳି ବତି ଲଗାଇବା କଥା ହଉ, ବ୍ୟାଙ୍କ ଖାତା ଖୋଲିବା କଥା ହଉ, ଜନଧନ ଆକାଉଣ୍ଟରେ ଲୋନ୍ ଦେବା କଥା ହଉ, ଗରିବର ଅସ୍ତିତ୍ୱକୁ ନୂଆ ପରିଭାଷାରେ ସଜ୍ଜିତ କରିଛନ୍ତି ଶ୍ରୀ ନରେନ୍ଦ୍ର ମୋଦି।